69ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା ହୋଇସାରିଛି ଏବଂ ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ଭାବରେ ଚଳଚ୍ଚିତ୍ର ପ୍ରତୀକ୍ଷାକୁ ପୁରସ୍କାର ମିଳିଛି। ଏହି ସିନେମାର ନିର୍ଦ୍ଦେଶନା, କାହାଣୀ ଏକ ଭିନ୍ନ ସ୍ୱାଦର କାହାଣୀ ଏବଂ ତା ସହିତ କଳାକାରମାନଙ୍କର ନିଖୁଣ ଅଭିନୟ ପାଇଁ ଆଜି ଏହି ପ୍ରତୀକ୍ଷା ଖ୍ୟାତି ଆଣିପାରିଛି। ନିଶ୍ଚିତ ଭାବରେ ଏହା ରାଜ୍ୟ ପାଇଁ ଗୌରବ ଆଣିଛି। ଯଦି ଦେଖିବା, ଏହି ସିନେମାର କାହାଣୀ ଯେପରି ନିଆରା ଥିଲା, ସେ ପ୍ରକାର ଏହାର ଗୀତ ମଧ୍ୟ ନିଆରା। ଭାବପୂର୍ଣ୍ଣ ଗୀତ ରହିଛି ଏବଂ ତା ସହିତ ଅର୍ଥପୂର୍ଣ୍ଣ ଗୀତ ଏବଂ ସେଇ ଗୀତର ଲେଖକ ହେଉଛନ୍ତି ସୁନ୍ଦରଗଡ଼ ମାଟିର ଦୁର୍ଗାମାଧବ ପଣ୍ଡା। ଆମ ସହିତ ସେ ଆଜି ଉପସ୍ଥିତ ଅଛନ୍ତି। ସିଧାସଳଖ ତାଙ୍କ ସହିତ କଥା ହେବା, କିପରି ଥିଲା ଅନୁଭୂତି ଏଇ ଗୀତ ଲେଖା ଏବଂ ସିନେମାର ସୁଟିଂ ସମୟର ଅନେକ ଗୁଡ଼ାଏ କଥା ତାଙ୍କ ସହିତ ଆଲୋଚନା କରିବା। ଏବଂ ଯେଉଁ ଗୀତ ସେ ଲେଖିଥିଲେ, ଯେଉଁ ଟାଇଟଲ ସଙ୍ଗ ରହିଥିଲା କହରେ ଆକାଶ, ସେ ବେଶ ଆଦୃତ ମଧ୍ୟ ହେଇଛି ବିଭିନ୍ନ ମହଲରେ, ଯେଉଁ ବିଶେଷ କରି ଯୁବବର୍ଗ ଏହାକୁ ବେଶ ପସନ୍ଦ କରିଛନ୍ତି। ତ ସେ ଗୀତର ଲେଖକ ହେଉଛନ୍ତି ଦୁର୍ଗାମାଧବ ପଣ୍ଡା। ସାର୍, ଅଭିନନ୍ଦନ। ପ୍ରଥମେ ତ ଅଭିନନ୍ଦନ ଜଣାଇବି ଏବଂ ସ୍ୱାଗତ କରିବି ନନ୍ଦିଘୋଷ ଟିଭିକୁ। କ'ଣ କହିବେ, ଏଇ ଯୋଉ ଚଳଚ୍ଚିତ୍ର ପ୍ରତୀକ୍ଷା ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇଲା, କେମିତି ଅନୁଭବ କରୁଛନ୍ତି ଆପଣ?
ଆପଣଙ୍କୁ ଧନ୍ୟବାଦ ଆଉ ଓଡ଼ିଶାର ସବୁ ଦର୍ଶକମାନଙ୍କୁ ଧନ୍ୟବାଦ। ପ୍ରତୀକ୍ଷା ଚଳଚ୍ଚିତ୍ର ସାଙ୍ଗରେ ମୁଁ ଯୋଉ ଜଡ଼ିତ ହେଲି, ଏଇଟା ଗୋଟେ ସଂଯୋଗ। ନହେଲେ ଭୁବନେଶ୍ୱରରୁ ସୁନ୍ଦରଗଡ଼କୁ କିଏ ମନେ ପକାଉଛି? ୟାର ସଙ୍ଗୀତ ନିର୍ଦ୍ଦେଶନା ଦାୟିତ୍ୱରେ ଯିଏ ଥିଲେ ଆମର ଆଶିଷ ପ୍ରଧାନ, ସେ ଦି ତିନି ଜଣ କାହା କାହା ଲେଖାଲେଖି କଲେ, ତାକୁ ପସନ୍ଦ ଆସିଲାନି। ବହୁତ ଦିନ ମାନେ ଖୋଜାଖୋଜି କଲେ କାଠୁ ଲେଖିବେ। ସେ ମନ ପସନ୍ଦର ମାନେ ମେନ୍ କଥା ଥିଲା ଗୋଟେ ଯୋଉଟା ବାପାଙ୍କ ବିଷୟରେ ଲେଖାଯିବ ଆଉ ସେ ଗୀତରେ ବାପା ଶବ୍ଦ ରହିବ ନାହିଁ। ଏଇଟା ସମସ୍ତଙ୍କୁ ଟିକେ କଷ୍ଟ ହେଇଥିବ ବୋଧେ ଖୋଜିବାଟା। ବାପା ଉପରେ ତ କେହି ଲେଖୁନାହାନ୍ତି, ଏଇଟା ପ୍ରଥମ କରି ମୁଁ ଲେଖିଲି। ଏବେ ଅନେକ ବାହାରିଲାଣି। ତ ଆଶିଷ ପ୍ରଧାନର ବାପା ଯେତେବେଳେ ପଢୁଥିଲେ, ତାଙ୍କ ପାଇଁ ମୁଁ ଗୋଟେ ଗୀତ କରିଥିଲି। ସେ ମନେ ପକେଇଲେ ଯେ ଯଦି ଦୁର୍ଗାଦା ସୁନ୍ଦରଗଡ଼ ରହୁଥିବେ, ବହୁତ ପୁରୁଣା କଥା, 40 ବର୍ଷ ପୁରୁଣା କଥା, ତାହେଲେ ସେ ନିଶ୍ଚୟ ଲେଖିପାରିବେ। ତାପରେ ଖୋଜା ଖୋଜି କରି ସେମାନେ ମୋ ପାଖକୁ ଆସିଲେ ଆଉ କହିଲେ, ଫାର୍ଷ୍ଟ ଗୀତଟା ଯୋଉଟା ଲେଖିଥିଲି, ଭୁଲ ଯେବେ କାହାର ହୁଏ, ସେ ଗୀତଟା ଯୋଉଟା ବିଶ୍ୱଜିତ ମହାପାତ୍ର ଗାଇଥିଲେ, ଇଣ୍ଡିଆନ ଆଇଡଲରେ ଯିଏ ଥିଲେ, ବହୁତ ସୁନ୍ଦର ଗାଇଛନ୍ତି। ମତେ ଟିକେ କଷ୍ଟ ହେଇଥିଲା ସେ ଗୀତ ଲେଖିବା ପାଇଁ, ମାନେ ବାପା ଶବ୍ଦ ନଥାଇକିରି ବାପାଙ୍କୁ କେମିତି ବୁଝେଇବି? ତାପରେ ମୁଁ ଲେଖିଥିଲି ଭୁଲ, ତାପରେ କମ୍ପୋଜିସନ ଶୁଣିକି ଲେଖିବାକୁ ପଡିବ। ମୁଁ ଲେଖିଲି, ଭୁଲ ଯଦି କାହାର ହୁଏ, ଲୁଚି ଲୁଚି ଜଣା ସଜାଡ଼ିବି, ଗଛର ଫୁଲକୁ ଦୁନିଆ ଦେଖି ମୂଳ କଥା ଆଉ ପଚାରି କିଏ? ମାନେ ବାପା ସିଏ ମୂଳଟା। ବହୁତ ସୁନ୍ଦର ହେଲା ଗୀତଟା। ଆଉ କହରେ ଆକାଶ, ଏଇଟା ଗୋଟେ ସୁରଟା ବହୁତ ମନ ଛୁଆଁ। ମୁଁ ଶୁଣିଲି ଯେମିତି ମତେ ଲାଗିଲା ମୁଁ ଭଲ ଜିନିଷଟେ ବାହାରିବ। କିନ୍ତୁ ଆଶିଷ କମ ବୟସର ପିଲା, ତାର ସେତିକି କନଫିଡେନ୍ସ ଆସୁନଥିଲା ଯେ ବାପା କହୁଛନ୍ତି ଦୁର୍ଗା ଦା, ମାନେ ଆହୁରି ସିନିୟର ଲୋକ, ଇଏ କଣ ବୁଝିବେ, କେମିତି ଲେଖିବେ, କଣ କରିବେ, ଏଇ ଟାଇପର। ଫାର୍ଷ୍ଟ ଯେମିତି ଏଇ କହରେ ଆକାଶ ଲାଇନଟା ମୁଁ ତାକୁ ଦେଲି, ସେ ବହୁତ ଖୁସି ହେଲା। ବାପା ଯାଇକିରି କହିଲେ ନା ବାବା ଠିକ ଲେଖିବେ। ତ ଯାହା ହଉ, ତ ଭଗବାନଙ୍କର ଆଶୀର୍ବାଦ, ସମସ୍ତଙ୍କ ଶୁଭେଚ୍ଛା ଆଉ ମୋର ପରିଶ୍ରମ, ସମସ୍ତଙ୍କୁ ଭଲ ଲାଗିଲା।
ତ ଦେଖନ୍ତୁ, ଯୋଉ ସିନେମା ସହିତ ଆପଣ ଜଡ଼ିତ ଅଛନ୍ତି, ଦିଟା ଗୀତ ଯୋଉଟା କି ପ୍ରମୁଖ ଗୀତ ରହିଛି ସିନେମାରେ, ସେଟା ଆପଣ ଲେଖିଛନ୍ତି। ତ ବର୍ତ୍ତମାନ କୌଣସି ମାନେ ଶୁଭେଚ୍ଛା ଆସୁଛି ନା କେମିତି ଅନୁଭବ କରୁଛନ୍ତି?
ହଁ, ନିଶ୍ଚିତ ଭାବରେ ଅନେକ ଅନେକ ଫୋନ କଲ୍ ଆସୁଛି। ଅନେକ ସମସ୍ତେ କହୁଛନ୍ତି ପ୍ରତୀକ୍ଷା ନାଁ ଶୁଣିଲେ କହରେ ଆକାଶ ଶୁଭୁଛି ଆମକୁ। ଆଉ ଭଗବାନଙ୍କର ଯଦି ଇଚ୍ଛା ଥାଏ, ଆପଣ ମାନେ ଶ୍ରୋତାମାନଙ୍କୁ, ଦର୍ଶକମାନଙ୍କୁ ଆହୁରି ମୋ ଭିତରେ ଯାହା ଅଛି ଆଉ କିଛି ଦେଇପାରିବି।
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଜଣେ ରାଜ୍ୟରେ ବ୍ୟଙ୍ଗ କବି ହିସାବରେ ପରିଚିତ। ସମସ୍ତେ ଜାଣନ୍ତି ଆପଣ ବ୍ୟଙ୍ଗ କରନ୍ତି, ଲେଖାରେ ବ୍ୟଙ୍ଗ, ଆପଣଙ୍କ ଗୀତରେ ବ୍ୟଙ୍ଗ। କିନ୍ତୁ ଏତେ ଭାବପୂର୍ଣ୍ଣ ଏବଂ ଅର୍ଥପୂର୍ଣ୍ଣ ଗୀତ ଆପଣ ମନକୁ ଆସିଲା କେମିତି?
ଆପଣ ଯୋଉ ବ୍ୟଙ୍ଗ ଲେଖିଲା ପରେ ଲୋକ ମତେ ଚିହ୍ନିଲେ, କିନ୍ତୁ ବହୁତ ଆଗରୁ ମୁଁ ଆକାଶବାଣୀର ଆପ୍ରୁଭଡ ଓଡ଼ିଆ ଗୀତିକାର, ମୁଁ ସମ୍ବଲପୁରୀ ନୁହଁ। ସମ୍ବଲପୁରୀ ବ୍ୟଙ୍ଗ ଲେଖିଲା ପରେ ଷ୍ଟେଜରେ ଯୋଉ ସାମ୍ନା ସାମ୍ନା ଆସିଲୁ ବା ମିଡିଆକୁ ଆସିଲୁ, ଟିଭି ଫିଭିରେ ଲୋକ ଚିହ୍ନିଲେ।
ଦେଖନ୍ତୁ, ଆମେ କଥା ହଉଥିଲେ ପ୍ରତୀକ୍ଷା ସିନେମାର ଯୋଉ ଦିଟି ଗୀତ ଲେଖିଛନ୍ତି ଦୁର୍ଗାମାଧବ ପଣ୍ଡା, ବିଶେଷ କରି ଯୋଉ କହରେ ଆକାଶ ଯୋଉଟା କି ବେଶ ଆଦୃତ ହେଇଛି, ସେ ଗୀତ ମଧ୍ୟ ସେ ରଚନା କରିଛନ୍ତି। ଏବଂ ଆଜି ଯୋଉ ପ୍ରତୀକ୍ଷା ଜାତୀୟ ପୁରସ୍କାର ପାଇଛି, ସେ ନିଶ୍ଚିତ ଭାବରେ ଓଡ଼ିଆ ଦର୍ଶକଙ୍କୁ ଧନ୍ୟବାଦ ଦେଇଛନ୍ତି ଏବଂ ଆଶା କରିଛନ୍ତି ଯେ ଆଗାମୀ ଦିନରେ ମଧ୍ୟ ଏ ପ୍ରକାର ଗୋଟେ ଭିନ୍ନ ସ୍ୱାଦର ସିନେମା ନିର୍ମାଣ କରିକି ମାନେ ରାଜ୍ୟ ତଥା ଦେଶରେ ଏଇ ଯେଉଁ ଓଡ଼ିଆ ସିନେମା ଜଗତ ରହିଛି, ସେ ବେଶ ନାଁ କରିବ। ସୁନ୍ଦରଗଡ଼ରୁ ବିଜୟ ବରୁଆ, ନନ୍ଦିଘୋଷ ଟିଭି।